ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କରୋନା କାଳରେ ସାଂଘାତିକ ଚିତ୍ର। ବିଏମ୍ସି ଅଧିକାରୀଙ୍କ ଉପରେ ତାତିଲେ ଲୋକ। ମଦ ଦୋକାନ ଖୋଲା ଆଉ ଚା ଦୋକାନ ସିଲ୍। ଗରିବ ଖଟିଖିଆ ପେଟ ପୋଷିବ କେମିତି? କରୋନାର ଦ୍ୱିତୀୟ ଲହରରେ ସାରା ଦେଶ କଲବଲ ହେଉଛି। ଏହାକୁ ନେଇ ରାଜ୍ୟରେ ଜାରି ହୋଇଛି ଲକଡାଉନ କଟକଣା। ଦୋକାନ ବଜାର ବନ୍ଦ, କାରବାର ଠପ୍। ଏହାରି ଭିତରେ ସାଧାରଣ ଲୋକ ଚଳିବ କେମିତି? କିଛି ବି ଦିଶୁନି ବୁଦ୍ଧି ବାଟ। ଏପରି ସମୟରେ ବ୍ରହ୍ମପୁରରେ ଏକ ଚା ଦୋକାନ ଖୋଲା ଥିବାରୁ ତାକୁ ସିଲ୍ କରିବାକୁ ପହଞ୍ଚିଥିଲେ ବିଏମ୍ସି ଅଧିକାରୀ। ବାସ୍, ଚା ଦୋକାନ ସିଲ୍ ପରେ ହଠାତ୍ ତାତି ଉଠିଲେ ଜନତା।
ସିଲ୍ କରୁଛ, ପଇସା ଦଉନ କି? ତମକୁ ମାସ 40 50 ପଇସା ନେଉଛ, ବନ୍ଦ କରିଦବ ତମେ। ମୋ ଭିଡିଓ କର, ମୋ ଭିଡିଓ କର।
ହଁ, ମୁଁ ତ କରୁଛି ଆଉ,
ଦେଖ, ତମେ ଦେଖ, ସବୁ ଦେଖ। ମୁଁ କହୁଛି ହେଲା।
ଆମେ ବଞ୍ଚୁ କେମିତି ଆଜ୍ଞା?
ନାୟକ, ମୁଁ କହୁଛି, ତମେ ବିଲି କର, ଭିଡିଓ କର, ଭିଡିଓ କର। ତମର ବେଶୀ ସୋସିଆଲ ମିଡିଆ ଫଟୋ ଗୁଡା ଚଳାଉଛ, ପଛେ ନା ପଳାଉଛ। ମଦ ଦୋକାନ ବନ୍ଦ କର ବେଶୀ। ବନ୍ଦ, ଚାଲ ଚାଲ।
କଣ ମଦ ଦୋକାନ କଣ ବନ୍ଦ ହେଇଛି? କଣ ବନ୍ଦ ହେଇଛି? କଣ ବନ୍ଦ ହେଇଛି? ଡେଲି ଖୋଲା ହଉଛି ଆଜ୍ଞା, ଡେଲି ଖୋଲା ହଉଛି। ମଦ ଦୋକାନ ନାହିଁ।
ଲୋକ ମରିଲେଣି, ତମେ ଛୁଇଁବା କଥା କହୁଛ। ଲୋକ ମରେ ଛୁଇଁବା କଥା କହୁଛ। ହଉ।
ରେଡ୍ କର।
ତମେ ଏଇଟା ମୋ ଘର, ମୋ ଘର କବାଟ ଖୋଲିଛ କିଏ ଜାଣିଛ ନା? କବାଟ ଖୋଲେ ତମେ କିଏ? ତମ ଘର କବାଟ ଖୋଲେ କିଏ ତମେ? କିଏ ତମେ? ହୁଆ ଅନତ ମତେ ଟିକେ ଜାଗା ମଦ ଦୋକାନ ବନ୍ଦ, ପଛ କଥା ହବା।
ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଲୋକଙ୍କ ଯୁକ୍ତି କ'ଣ ଭୁଲ? ଆମେ ସମସ୍ତେ କରୋନା ନିୟମକୁ ମାନି ଚଳିବା, କିନ୍ତୁ ବଞ୍ଚିବା ପାଇଁ ଜୀବିକା ବି ଜରୁରୀ। ଦୈନିକ ଦୋକାନ ନ ଖୋଲିଲେ ପରିବାର ଚଳିବ କେମିତି? ମାସକୁ ଦୋକାନ ଭଡ଼ା, ବିଜୁଳି ବିଲ୍ ଦେବାକୁ କେଉଁଠୁ ଆସିବ ଟଙ୍କା? ବିଏମ୍ସି ଅଧିକାରୀଙ୍କୁ ଘେରି ପ୍ରଶ୍ନବାଣରେ ଘେରିଥିଲେ ଜନତା।
ଏ ହାତ ନାହିଁ, ବାଟା କଥା। ମୁଁ ମନେ କେସ୍ କର, ମନେ କେସ୍ କର। ମୁଁ ଶିବ ଥାନା ମନେ କେସ୍ କର, ବିଏନକୁ ଥାନା କେସ୍, ଏସପି ଯାଇ କୁହ। ମୁଁ କହିଲି ଲୋକ ମରିଲେଣି, ତମେ ଦୋକାନ ବନ୍ଦ କରୁଛ, ଦୋକାନ ବନ୍ଦ କରୁଛ। ଦଉନ 5000 ମାସକୁ, ମାସ 5000 ଦଉନ, ତା ଦୋକାନ ବନ୍ଦ କରିଦଉଛ। ସିଲ୍ ମାରିଦ। ନାଇଁ, ତମ ଟିକେ ଦୟା ଟିକେ ଲାଗୁନି? ସିଲ୍ ବନ୍ଦ କରୁଛ, ତାଇ ବଞ୍ଚେଇକିନି ବଞ୍ଚେଇକି କି ଅନୋଜ କଣ, ଅନୋଜ କଣ ହଉ କଣ, ହଉ କଣ ତ ଦଉନ ପଇସା ମାସ 50 ଲାଗେ ବଞ୍ଚେଇକି ବନ୍ଦ କର ତମେ।
ଘର ଭଡ଼ା କିଛି ଆଜ୍ଞା। ରାତି ବେଲା ଘର ଭଡ଼ା ଦିଅ, ରାତି ବେଲା ଘର ଭଡ଼ା ଦିଅ।
ଏଇଟା ମୁଁ ଆମେ ଆମ ଲୋକର ଦାବି ଏଇଟା। କୁହ ତମେ ଯାଇ ପ୍ରଶାସନକୁ, ତମେ ବନ୍ଦ କରିଦେଇ ପଳେଇବ।
ଧଳା ମାସ୍କ ପିନ୍ଧା ବାବୁ ହେଉଛନ୍ତି ବ୍ରହ୍ମପୁର ମହାନଗର ନିଗମର ଅଫିସର। ଆଉ ନୀଳ ଗଞ୍ଜି ପିନ୍ଧି ପ୍ରବଳ ଅସନ୍ତୋଷ ଝାଡ଼ୁଥିବା ବ୍ୟକ୍ତି ଜଣକ ଗୋଟିଏ କୋଚିଂ ସେଣ୍ଟରର ମାଲିକ। ତାଙ୍କର ଯୁକ୍ତିରେ ବି ଦମ ଅଛି। ଲକଡାଉନରେ ମାସିକ ଦରମା ପାଇଁ ଚଳି ଯାଉଛନ୍ତି ଚାକିରିଆ। ସାଧାରଣ ବ୍ୟବସାୟୀ ଦୋକାନ ଭଡ଼ା ଦେବାକୁ ଟଙ୍କା ଆଣିବେ କେଉଁଠୁ? ଲକଡାଉନ ସମୟରେ ଭଡ଼ା ଛାଡ଼ କରିବାକୁ କାହିଁକି ଘୋଷଣା କରୁନାହାନ୍ତି ସରକାର?
ତମେ ମତେ ଗୋଟେ ପଚାରିବ, ମୁଁ କହିଲି କହିବ, ତମେ ବିଏମସି କହିବ, ସବ୍ କଲେକ୍ଟର କହିବ ଆଜ୍ଞା, 4 ମାସ 3 ମାସ ହେଲା ବନ୍ଦ ହେଲା, ଘରଟା କାହିଁ ଛାଡ଼ କହୁନ? ଯେତିକି ଘର ରେଣ୍ଟେଡ ବାଲା ଅଛନ୍ତି, ଯୋଉ ଘର ଭଡ଼ା ମାଗୁଛନ୍ତି, ତା ଛାଡ଼ିବାକୁ କହୁନ। ଏଇଟା ସେକେଣ୍ଡ ଫାଷ୍ଟଟା ଶୁଣ ବା, ମୁଁ ଇନଷ୍ଟିଚ୍ୟୁଟ କରୁଛି। ମୋର ଆର ମାସ ମାର୍ଚ୍ଚ ମାସରୁ ଘର ଭଡ଼ା ଦଉଛି, ସେ ଘର ଭଡ଼ା ନଉଛି ପଇସା, ଜାଣିଛ ନା ନାଇଁ? ମୁଁ ଦଉଛି 8000 ଦଉଛି, ଛାଡ଼ିଲାଣି 6000 ଟା ମାଇନସ୍ କଲା, ଛାଡ଼ିଲାଣି, ମୁଁ ଦଉଛି। ଆଚ୍ଛା, ଗଲା ଗଲା କରୋନା, ଆମେ ନିଜ କଲର ଯାଇଥିଲୁ ସବୁ, ହଁ ମାରିଲା, ପଇସା ପଳା ହଉଛି, ମଦ ବଦ ପଇସା ପଳା ହଉଛି। ତମକୁ କଣ ଜଣା ପଡିବ? ତମର ଦରା ଯଦି ଗୋଟେ ମାସ କାଟିକି ବୁଦ୍ଧି ହେଇଥାନ୍ତା।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏହି ଭିଡ଼ିଓ। କରୋନା ସମୟରେ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲିବା ବେଆଇନ। ହେଲେ ବଞ୍ଚିବା ପାଇଁ ବି ପେଟକୁ ଦରକାର ଦାନା। ସବୁକିଛି ବନ୍ଦ କରିଦେଲେ ସାଧାରଣ ଖଟିଖିଆ ଲୋକଟି ଚଳିବ କେମିତି? ପ୍ରଶାସନର କ'ଣ ଚିନ୍ତା କରିବା ଉଚିତ ନୁହେଁ? ବ୍ରହ୍ମପୁରରୁ ଭୁବନେଶ୍ୱର ପ୍ରତିନିଧି ଶ୍ରୀନିବାସ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ।
କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।